ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସବୁଦିନ ଭଳି ଆଜି ବି ଡେଲି ରୁଟିନ୍ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ। ମୁଁ ଯେମିତିକି ଆପଣମାନଙ୍କୁ କହିଛି, ଆଉ ମୋର ସକାଳ ଆରମ୍ଭ ହୁଏ ଠାକୁର ଘରୁ। ତ ଠାକୁର ପୂଜା ସାରିକି ତାପରେ ମୁଁ ବାକି କାମ କରେ। ପ୍ରଥମେ ମୁଁ ଗାଧୁଆ ପାଧୁଆ କରିକି ଆସିସାରେ, ତାପରେ ମୁଁ ଠାକୁର ପୂଜା କରିନିଏ, ତାପରେ ବାକି ଦିନର କାମ ସବୁ ଆରମ୍ଭ ହୁଏ। ଆଉ ଯେମିତିକି ମୁଁ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଏମିତି ଗୋଟେ ପିତ୍ତଳ ବାଉଲରେ ପାଣି ରଖାଯାଏ ଆଉ ସେଥିରେ ଆମେ ଫୁଲ ପକାଇଥାଉ। ଯେଉଁ ବି ଫୁଲ ଆମକୁ ମିଳିଲା, ତ ସେଥିରେ ଆମେ ପକାଇ ନେଉ। ତ ମୁଁ ଠାକୁର ପୂଜା ପୂର୍ବରୁ ଆଗ ପାଣି ଭର୍ତ୍ତି କରିଦେଇକି ଫୁଲ ସବୁ ପକାଇ ନେଉଛି। ତାପରେ ଆମେ ଆମର ଠାକୁର ପୂଜା ଆରମ୍ଭ କରିବା। ମୁଁ ଠାକୁରଙ୍କ ଉପରୁ ଫୁଲ ଗୁଡ଼ାକ, କାଲିଠୁ ଯେଉଁ ଫୁଲ ଲାଗିଥିଲା, ତ ମୁଁ ସେ ବାସି ଫୁଲ ଗୁଡ଼ାକ ସବୁ କାଢ଼ି ନେଉଛି। ତ ଏବେ ମୁଁ ଦେଖନ୍ତୁ ଠାକୁରଙ୍କ ବାସନ ନେଇକି ସବୁ ମଜାମଜି କରିକି ଭଲ ଭାବରେ ପରିଷ୍କାର କରିକି ଆସିବି। ତାପରେ ମୁଁ ଠାକୁର ପୂଜା କରିବି ପାଣି ଆଣିକି। ତ ଆମର ଛାତ ଉପରକୁ ପୁରା ମୁଁ ଯିବି, ତ ସେଠି ଯାଇକି ପାଣି ଆଣିବି, ତାପରେ ମୁଁ ଠାକୁର ପୂଜା କରିବି। ଏବେ ମୋର ଠାକୁର ପୂଜା ସରିଗଲା। ବାସ୍ ତଳେ ଖାଲି ଆମର ଗଣେଶ ଠାକୁର ବସିଛନ୍ତି ଆଉ ତୁଳସୀ ଚଉରା ମୂଳେ ପୂଜା କରିଦେବି। ତାପରେ ମୋ ଠାକୁର ପୁରା ପୂଜା କମ୍ପ୍ଲିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ଅଗଣାରେ କେତେ ପିଲା ଗହଳି, ଆଉ କେହି କେହି ଗଛରେ ଚଢ଼ି ଯାଇଛନ୍ତି, କେହି କେହି ଆଙ୍କୁଡ଼ା ଧରିକି ପାରିବା ପାଇଁ ଟ୍ରାଏ କରୁଛନ୍ତି। ଆମ ଗଛରେ ପିଜୁଳି, ଆଉ ଗଛରେ ପିଜୁଳି ବହୁତ ସାରା ହେଇଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ତଥାପି ଦେଖାଯାଉନାହିଁ ପିଜୁଳି ଗୁଡ଼ା, କିନ୍ତୁ ବହୁତ ପିଜୁଳି ହେଇଛି ଗଛରେ। ଆଉ ବର୍ଷା ଦିନକୁ ଯେହେତୁ ବର୍ଷା ହେଉଛି, ପାଚିଗଲା ପରେ ସେ କ'ଣ ହେଉଛି କି ପୋକ ହେଇଯାଉଛନ୍ତି ପିଜୁଳିରେ, ଆଉ ସେଗୁଡ଼ା ଖାଇବା ପାଇଁ ଭଲ ଲାଗୁନି, ପାଣିଚିଆ ଲାଗୁଛି। ତାପରେ ବି ଆମେମାନେ କେହି ଖାଉନୁ। ଆଉ ଗଛରେ ପୁରା ଯେମିତି ଆମ୍ବ ଖସେନି କି, ଆମର ଅଗଣା ସାରା ସେମିତି ମାନେ ରାତିରେ ପୁରା ପଡ଼ିକି ରହୁଛି, ସକାଳୁକୁ ଆମେ ସେଗୁଡ଼ା ଓଳଉଛୁ। ଆଉ ଏମିତି କେହି କେହି ଆସିକି ମାଗିକି ନିଅନ୍ତି ପିଜୁଳି, ନହେଲେ ପିଲାମାନଙ୍କୁ କହିଲେ ସେମାନେ ଆସିକି ପାରିକି ଖାଇଦିଅନ୍ତି। ଆଉ ଯେମିତିକି ଦେଖୁଛନ୍ତି ଆପଣମାନେ, ପୁରା ସକାଳୁ ସକାଳୁ ପୁରା ପିଲା ଗହଳି ପିଜୁଳି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଓମି ଉଠିଲାଣି ନା ନାହିଁ। ତମ ନିଦ ଭାଙ୍ଗୁନି? ସକାଳୁ ସକାଳୁ ଗୋଟେ ପିଲା ଶୋଇକି ଉଠିକି ମୋବାଇଲ ଘିଞ୍ଚିଲାଣି। ହସୁଛୁ? ଉଠି ପଡ଼େ ଆ। ଆଚ୍ଛା ଆଚ୍ଛା, ମୋବାଇଲ ଦେଖିବୁ ଶୋଇକି ଉଠିକି ସକାଳୁ ନା? ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଚାଲ ଆସ, ଆସୁନ ତଳକୁ ଯିବା। ସବୁ ପିଲା ପିଜୁଳି ପାରିକି ଖାଇସାରିଲେଣି, ତୁ ଶୋଇଥା ଏଇଠି। ସମସ୍ତେ ପିଜୁଳି ସବୁ ନେଇଗଲେଣି ଗଛରୁ, ଆଉ କିଛି ନାହିଁ, ଜାଣିଛୁ?
A for apple. B for ball.
ଝିଅ Omi, ପିଜୁଳି ଆଉ କିଛି ନାହିଁ।
C for
ସବୁ ପିଜୁଳି ପିଲାମାନେ ପାରିକି ନେଇଗଲେଣି। ଦେଖିଛୁ? ହଉ ଚାଲ, ଆ ଖାଇଦବୁ, ବ୍ରସ୍ କରିବୁ, ଖାଇବୁ, ଆସ। ଆରେ ଏଇନା ତମେ କୁଆ ଯାଇଥିଲ? ସବୁ ପିଲା ତ ପାରିକି ନଉଥିଲେ, ଆଉ ତମେ ଚଢ଼ି ପାରିବ? ସବୁ ତ ନେଇଗଲେଣି, ଆଉ କିଛି ନାହିଁ। ଆଉ ସେଇଟା ଟିକେ ଓଳେଇ ଦବା, ପୁରା ଅଗଣାଟା ଇଏ କରିଦେଇଛନ୍ତି, ଅଳିଆ କରିଦେଇଛନ୍ତି। ପିଜୁଳି ଖାଇକି ଅଗଣାର ଅବସ୍ଥା। ମାମା ଆସ। ଓମି ପାଇଁ ମୁଁ ଟିକେ ସକାଳୁ ସିମିଆ କ୍ଷୀର ପକେଇକି ଟିକେ ସିମିଆ କରିକି ନେଇକି ଆସିଛି, ତ ତାକୁ ଯାଉଛି ମୁଁ ଫାଷ୍ଟ ଖୁଆଇ ନେବି। ଆସ ମାମା, ଆସ, ବସ। ତ ମୁଁ ଓମି ପାଇଁ କ୍ଷୀର ଟିକେ ପକେଇକି ସିମିଆ କରିକି ନେଇକି ଆସିଛି, ତାକୁ ଖୁଆଇଦେବି ଫାଷ୍ଟ, ତାପରେ ରୋଷେଇବାସ ତ ଆରମ୍ଭ ହବ, ଯେମିତିକି ସବୁଦିନିଆ କାମ। ଆଉ
ଲଙ୍କା ସମସ୍ତେ ପଇସା ମ କେହି ବାକି ନାହିଁ।
କିଲୋ 300।
କେହି ନୁହଁ, 10 ଟଙ୍କା।
କଖାରୁ ଫୁଲ ଆଣିଛ?
ବେସନ ଛେଣିଆ କଖାରୁ ଆଣିଛି ଆଉ ଇଏ।
ଏଇ ଝିଅ ଭଲ ନିଆଁ ଲାଗିଯାଇଛି। ଏଇ କିଛି ଏଇଠି ଏଇଟା ନେଲୁ ଏଇଟା।
ଆଜି ହାଟ ଥିଲା ତ ପରିବା ମାର୍କେଟରୁ ଏତେ ସାରା ପରିବା ଆସିଛି। ଆଉ ପରିବା ରେଟ୍ ତ ଆପଣମାନେ ଜାଣିଛନ୍ତି କେତେ କ'ଣ ଅଛି। ତ ସବୁ ସରିଯାଇଥିଲା, ଯେହେତୁ ଆଜି ହାଟ ପାଳିଥିଲା, ତ ସବୁ ପରିବା ଆସିଛି ହେରି। କଖାରୁ ଫୁଲ ବି ଆସିଛି। କଖାରୁ ଫୁଲକୁ ଆଜି ଆମେ ପିଠଉ କରିଦେବୁ। ମୁଁ ଯାଉଛି ପରିବା ଗୁଡ଼ାକ ସଜାଡ଼ିକି ଫ୍ରିଜରେ ରଖିନେବି, ଆଉ ତାପରେ ଆମେ ରୋଷେଇବାସ ଆରମ୍ଭ କରିବା। ତରକାରୀ ପତ୍ର ଯାହା ବି ହେବା କଥା ସବୁ ତାପରେ କରିବା। ମୋର ତ ଓମିକି ଖୁଆଇ ସାରିଛି ଆଉ ମୁଁ ବି ଖାଇସାରିଲିଣି, ସମସ୍ତେ ଖାଇସାରିଲୁଣୁ। ଆଉ ଏବେ ବାସ୍ ରୋଷେଇବାସ ଆରମ୍ଭ କରିବା। ଆଉ ପରିବା ଗୁଡ଼ାକ ସବୁ ଯାଉଛି ଆଗ ସଜାଡ଼ିକି ରଖିବି, କାହିଁକିନା ପରିବା ରେଟ୍ ତ ଆପଣମାନେ ଜାଣିଛନ୍ତି, ମାନେ ନନଭେଜଠୁ ବି ସେ ଅଧିକ ରେଟ୍ ହେଇଛି। ଆଉ କ'ଣ ଖାଇବୁ, ମାର୍କେଟକୁ ଗଲେ କିଣିବା ପାଇଁ ଇଚ୍ଛା ହେଉନି ପରିବାର ରେଟ୍ ଶୁଣିକି। ତ ଚାଲନ୍ତୁ, ମୁଁ ଯାଉଛି ଫାଷ୍ଟ ଆକୁ ସଜଡ଼ା ସଜଡ଼ି କରିକି ଏବେ ରଖି ନେଉଛି। ପରିବା ଗୁଡ଼ାକ ମୁଁ ଯାଉଛି ଏବେ ଫ୍ରିଜରେ ସବୁ ସଜାଡ଼ିକି ରଖିନେବି। ଦେଖନ୍ତୁ କେତେ ଟମାଟୋ ସସ୍ ଡବା ଥୁଆ ହେଇଛି। ଆଉ ଏଗୁଡ଼ା ମୁଁ କିଛି ବି କିଣିନଥିଲି, ଏଗୁଡ଼ା ସବୁ ମୁଁ ଘରେ ହିଁ ବନେଇଥିଲି। ଆଉ ପୁରା ବିଲକୁଲ ମାର୍କେଟ ଯେମିତି ମାର୍କେଟରେ ଆପଣମାନେ ଖାଉଛନ୍ତି ଟମାଟୋ ସସ୍, ସେମିତି ହିଁ ଲାଗୁଛି, ବିଲକୁଲ ପୁରା ଡିଟୋ ସେମ୍ ଟୁ ସେମ୍। ତାଠୁ ବରଂ ବହୁତ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। କେବଳ ଟମାଟୋରେ ତା ବନେଇଥିଲି, ଷ୍ଟ୍ରକ୍ ହେଇକି ସେଥିପାଇଁ ଟମାଟୋ ସସ୍ ଗୁଡ଼ା ଥୁଆ ହେଇଛି। କ୍ୟାପ୍ସିକମ୍ ଦୁଇଟା ଆସିଛି, ଉପମା ଫୁପମା କଲେ ସେଥିରେ ପଡ଼ୁଛି। ତ ସବୁ ସରିଯାଇଥିଲା, ପୁରା ପରିବା ଖାଲି ହେଇଯାଇଥିଲା ଫ୍ରିଜରୁ। ଆମର ଦୁଇଟାଙ୍କ ଫ୍ରିଜ୍ ପୁରା ପରିବା ଖାଲି ହେଇଯାଇଥିଲା। ତେଣୁ କରିକି ଆଜି ସବୁ ପରିବା ଗୁଡ଼ାକ ନେଇ ଆସିଛନ୍ତି। ଆଉ କ୍ୟାପ୍ସିକମ୍ ଆସୁଛି, କ୍ୟାପ୍ସିକମ୍ ଗାଜର ଟିକେ ଉପମାରେ ପଡ଼ୁଛି, ଆଉ ସେଥିପାଇଁ କ୍ୟାପ୍ସିକମ୍ ବି ନେଇ ଆସିଛନ୍ତି। ସାଲାଡ଼ ହେରିକା ହେଲେ ଟିକେ କାକୁଡ଼ି ଗାଜର ଦରକାର ପଡ଼ୁଛି।
ମୁଁ କ'ଣ ଆଉ ଯିବି ଆଡ଼େ?
ଆଉ
ମୁଁ ଆଗ ବୁଲେଇ ଧରି ପଳେଇ ଆସିବି।
ଚାଉଳ ବତୁରେଇ ଦଉଛି।
ହଁ, ଆଗ ବତୁରେଇ ସାରନ୍ତୁ ନା।
ବତୁରେଇ ଦଉଛି। ଶାଗ ଗୁଡ଼ାକ ସବୁ କରିବା କି? ଡାଙ୍ଗ ଗୁଡ଼ା ଗୁଡ଼ା ଗୁଡ଼ା।
କୋଳଥ ଡାଲି ବାସ୍ନା ହଉନି ତାକୁ।
ଏଥିରୁ ବାଛିବ କଣ? ଏଥିରେ କିଛି ନାହିଁ ତ।
ନାଇଁ, କିଛି ନାହିଁ ଯେ ଏଇ ଡାଙ୍ଗରା କେମିତି କରିବା?
ସେଇ ଡାଙ୍ଗ ଗୁଡ଼ା ଫୋପାଡ଼ି ଦବା।
ଫୋପାଡ଼ି ଦିଏନି, ରଖିଦା, ଖାଲି ପୋଇ ପକେଇକି ସବୁ କରିବା।
ତା ମାନେ ଏତିକି କରିକି ରଖିଦେବେ।
ଚୁନେଇ ଦେବା ଭଲ କି ଆଉ ହବନି? ପୋଇ ଆଳୁଟେ ବଡ଼ିଟେ ପକେଇକି ଟିକେ ରାନ୍ଧିଲେ ସେଇ ପୋଇ, ଯୋଉ ପୋଇ ଅଛି ଆମ ଘରେ, ହେଇରା ତୁ କ'ଣ ହେଇ ମାର୍କେଟରେ ଅଳ୍ପ ପଇସା, ଆମ ଘରେ
ସବୁ 20 ଟଙ୍କା। ତାପରେ ଶାଗ ତ ଭଲ ହେଇଛି। ଆମେ ଶାଶୁ ବୋହୂ ବସିକି ଏଠି ବାଛୁଛୁ। ମୁଁ ଶାଗ ବାଛୁଛି ଆଉ ସେ ଫୁଲ ବାଛୁଛନ୍ତି। ଆଜି ଶାଗ ଭଜା ହେବ ଆଉ ଫୁଲ, ସେଇ କଖାରୁ ଫୁଲ ପିଠଉ କରିବୁ। ତାପରେ ଆମେ ଛୁଇଁ, ଆଳୁ, ବଡ଼ି ସେଗୁଡ଼ାକ ବେସର କରି ନେବୁ। ଆଉ ମୁଁ ଯାଉଛି ଏବେ ରୋଷେଇବାସ ଆରମ୍ଭ କରିବି। ଆଉ ଆଳୁ, ଛୁଇଁ, ବଡ଼ି ତାକୁ ବେସର ଝୋଳ କରିଦେଇଛି। ଏପଟେ ଶାଗ ଭଜା ବି ହେଇଯାଇଛି। ଇଏ ଏଠି ଟବ୍ ଭିତରେ ପଶିକି ଗାଧଉଛି। କେତେ ସାବୁନ, ଏମିତି ସାବୁନରା କ'ଣ କଲୁଣୁ? ହେଁ, କ'ଣ କଲୁଣୁ? ସାବୁନଟା ପୁରା ନଷ୍ଟ କରିସାରିଲାଣି, ପାଣି ଭିତରେ ତାକୁ ପୂରେଇକି। ତ ଏଠି ଦେଖନ୍ତୁ, ମୁଁ କଖାରୁ ଫୁଲକୁ ଏମିତି ପୁରା ଚୁନ ଚୁନ କରି କାଟି ନେଇଛି ପିଠଉ କରିବା ପାଇଁ। ଆଉ ଗୋଟା ବି କଲେ ବହୁତ ଟେଷ୍ଟ ଲାଗେ ଗୋଟା, ମାନେ କଖାରୁ ଫୁଲକୁ ପିଠଉ କଲେ। ଯେହେତୁ ବହୁତ ସାରା ହେଇଥିଲା, ଗୋଟା କଲା ବେଳକୁ ବହୁତ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ଏମିତିରେ ବି ବହୁତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଚାଉଳକୁ ବତୁରେଇକି ରଖିଥିଲି। ଯେତେବେଳେ ଫୁଲ ଆସିଲା, ସେଇ ଟାଇମ୍ରେ ମୁଁ ଚାଉଳକୁ ବତୁରେଇକି ରଖିଦେଇଥିଲି। ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା, ଏହାକୁ ଏବେ ମୁଁ ଗ୍ରାଇଣ୍ଡର କରିନେବି। ଭଲ ଚିକଣ କରିକି ଗ୍ରାଇଣ୍ଡର କରିନେବା। କରିକି ଗ୍ରାଇଣ୍ଡର କରିନେଇଛି। ଆଉ ୟାକୁ ସବୁ ଦେବାନି, ଯେତିକି ଦରକାର ଆମେ ତାକୁ ସେତିକି ୟୁଜ୍ କରିବା, ଆଉ ବାକି ତକ ରଖିନେବି। ବାସ୍, ଏଥିରେ ଲୁଣ ପକାଇ ଦେଉଛି ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପାଇଁ, ଟିକେ ଭଲ କଲର୍ ଦେଖାଯିବା ପାଇଁ। ତାକୁ।
ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇଏ ଏବେ ଆମର ରେଡ଼ି ହେଇଗଲା। ତାୱା ଏବେ ଆମର ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଇଦେବି। ତାକୁ ଟିକେ ଏମିତି ଚାରିଆଡ଼େ ବୁଲେଇ ଦେବା। ଗୋଟେ ଗୋଟେ କରିକି ଏମିତି ପିଠଉ ଟାଇପ୍ର ଥୋଇ ନେବା। ତେଲଟାକୁ ଟିକେ ଚାରିଆଡ଼େ କରିନେବା, ପିଠଉ ଚାରିପଟ ଦେଇଦେବା ଏମିତି କରିକି। ମଝିରେ ତେଲ ତକ ରହିଯାଇଛି। ତା ଆରପଟ ସାଇଡ଼ଟା ବି ଓଲଟେଇ ଦେବା। ଇଏ ଏବେ ଆମର ହେଇଗଲାଣି, ତାକୁ କାଢ଼ି ନେବା। କେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ। ଫାଇନାଲି ରୋଷେଇବାସ ଶେଷ। ଖରା ପ୍ରବଳ ଜୋରେ ହେଲାଣି। ଯାଉଛି ଟିକେ ଆଗ ବସି ପଡ଼ିବି, ତାପରେ ଆଉ ତ କିଛି କାମ ନାହିଁ, ବାସ୍ ଖାଲି ଖା ପିଅ କରିବା। ଏସିଟା ଲଗେଇବି, ଲାଗିଥିଲା, ମୁଁ ବନ୍ଦ କରୁଛି ଏସି। ପ୍ରବଳ ଗରମ। ଯେତିକି ଟାଇମ୍ ବର୍ଷା ହେଉଛି ତ ଭଲ ଲାଗୁଛି, ତାପରେ ତ ଯେଉଁ ଖରା ହେଉଛି। ତ ମୁଁ ଗରମ ଗରମ ଆଣିଛି କଖାରୁ ପିଠଉ, ତ ତାକୁ ଯାଉଛି ଖାଇବି। ଟିକେ ଆଗ ଥଣ୍ଡା ହେଇଯାଏ, ମାନେ ପ୍ରବଳ ଜୋରେ ଗରମ ହେଉଛି। ଚା ପିଇକି ଢାଳି ଦେଇଛନ୍ତି ଯେ ପୁଣି ଆକୁ ନେଇକି ସଫା କରିବା ପାଇଁ ପଡ଼ିବ। ପୁରା ବେଡ଼ସିଟ୍ଟା ଖରାପ ହେଇଯାଇଛି ତଳ। ଫ୍ରେଣ୍ଡସ୍, ସବୁ କାମ ଶେଷ ହେଲା, ତ ଚାଲିଲି ଓମିକି ଫାଷ୍ଟ ଶୁଆଇବି। ଟାଇମ୍ ଆସିକି 2:30 ପାଖାପାଖି ହେଇଗଲାଣି। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। ତାକୁ ଦେଖିଦିଏ ସେ କ'ଣ କରୁଛି, ସେ ଶୋଇଲାଣି ନା ନାହିଁ। ତାକୁ ଫାଷ୍ଟ ତ ଶୁଆଇବି, ନହେଲେ ସେ ଦ୍ୱିପହର ସାରା କେବେ ବି ଶୋଇବନି। ତାକୁ ନ ଶୁଆଇଲା ପର୍ଯ୍ୟନ୍ତ ସେ ସେମିତି ବୁଲୁଥିବ। ତ ଚାଲନ୍ତୁ ଦେଖିବା ଉମି କ'ଣ କରୁଛି। ଆଉ ଆମର ଖାଇବା ପିଇବା ସମସ୍ତଙ୍କର ଶେଷ ହେଇଗଲାଣି, ଆଉ ଏବେ ଆମେ ଶୋଇବୁ। ଖରା ପ୍ରବଳ ଜୋରେ ହେଉଛି, ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି ରୁମ୍ରୁ, ଇଚ୍ଛା ହେଉଛି ଏମିତି ଏସି ଅନ୍ କରିକି ଭିତରେ ରହିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ଉମି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତ ଇଏ ଦୁଇ ଜଣଯାକ ଘୋଡ଼ା ଘୋଡ଼ି ହେଇକି ଏଠି ଆରାମରେ ଶୋଇଛନ୍ତି। ୟାଙ୍କୁ ନିଦ ହେଇଗଲାଣି। ଇଏ କରୁଛି ନା କ'ଣ ପାଇଁ ଶୋଇପଡ଼ୁନି, ଶୋଇପଡ଼ୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ like, comment, share and subscribe ନିହାତି କରିନିଅନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ନମସ୍କାର।